ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଣ୍ଡ ନେଉଛି ବମିଖାଲ ଓଭରବ୍ରିଜ୍। କାହିଁକି ବାରମ୍ବାର ଭୁଶୁଡୁଛି ବ୍ରିଜ୍? ଏହାର ଚାଲିଛି କାରଣ ଖୋଜା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ବମିଖାଲ ଦୁର୍ଘଟଣାଗ୍ରସ୍ତ ଓଭରବ୍ରିଜ୍କୁ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବିଜେପିର ବହୁ ଦଳୀୟ ନେତାଙ୍କ ସହ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିଛନ୍ତି। 8 ମାସ ମଧ୍ୟରେ ଦୁଇ ଦୁଇ ଥର ନିର୍ମାଣ କାର୍ଯ୍ୟ ସମୟରେ ଦୁର୍ଘଟଣା ଘଟିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟର କଥା। ଯେଉଁ ସଂସ୍ଥା ଏହି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ କରୁଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ସେଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ରାଜଧାନୀର ଓଭରବ୍ରିଜ ନିର୍ମାଣ ଗୁଣାତ୍ମକ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ପ୍ରତାପ କିଶୋର ପଣ୍ଡା ଝାରପଡ଼ା ଜେଲ୍ ଯାଇଛନ୍ତି। କଟକ ଏସ୍ସିବି ମେଡିକାଲରେ ପ୍ରତାପଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ବିଳମ୍ବିତ ରାତିରେ ପ୍ରତାପଙ୍କୁ ଜେଲ୍ ହାଜତକୁ ପଠାଇଛି ପୋଲିସ। ଗୁରୁବାର ରାତିରେ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ମାଲିକ ପ୍ରତାପ କିଶୋର ପଣ୍ଡାକୁ ଗିରଫ କରିଥିଲା ପୋଲିସ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପ୍ରତାପଙ୍କୁ ବେଡ୍ ଆଡମିସନର ଆବଶ୍ୟକତା ନଥିବା ଦର୍ଶାଇଥିଲେ ଡାକ୍ତର। ଗତକାଲି ଦୁର୍ଘଟଣାସ୍ଥଳରେ 8 ଜଣିଆ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱଳ୍ପ ସମୟ ଭିତରେ ଏଇ ଏକା ବ୍ରିଜରେ ଦ୍ୱିତୀୟ ଥର ଏ ଘଟଣା ଘଟିଛି। ଏ ବହୁତ ଦୁଃଖଦ ଘଟଣା। ମୁଁ ଏଠିକି ଆସିଥିଲି ଦେଖିବା ପାଇଁ। ବିଭିନ୍ନ କଥା ଗଣମାଧ୍ୟମରୁ ଜଣାପଡ଼ୁଥିଲା। ବର୍ଷା ହେଇଥିଲା, ଦବିଗଲା, ସେ ପାଇଁ ଏ ପ୍ରକାର ହେଲା। ଯାହା ଜଣାପଡ଼ୁଛି, କଂକ୍ରିଟ ବେସ୍ ଉପରେ ଲୁହା ରଡର ୱାୟାରିଂ ହେଇଥିଲା। କେତେ ସୁପରଭିଜନ ଥିଲା, କିଏ ଟେକ୍ନିକାଲି ୟାକୁ ଏତେ ବଡ଼ ଷ୍ଟ୍ରକ୍ଚରକୁ ସାର୍ଟିଫାଏ କରିଥିଲା, ଏସବୁ ପ୍ରଶ୍ନ ତା ଭିତରେ ଯୋଡ଼ି ହେଇକି ବାହାରିବା ସ୍ୱାଭାବିକ। ସେପ୍ଟେମ୍ବରରେ ଯେଉଁ କିଛି ମାସ ପୂର୍ବରୁ ଯେଉଁ ଘଟଣା ହେଇଥିଲା ଏଇଠି, ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା। ଏ ପ୍ରକାର ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କମ୍ ସେ କମ୍ ସେ ଠିକା ସଂସ୍ଥାକୁ ରଦ୍ଦ କରାଯାଏ, ନୂଆ କାହାକୁ ଦିଆଯାଏ, ବ୍ଲାକଲିଷ୍ଟ କରାଯାଏ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ସେଇ ଠିକାଦାର ସଂସ୍ଥା ପୁଣି ଏ କାମ ଏବେ କରୁଥିଲା।
ଏ କାମ ଦୁଇ ଦୁଇ ଥର ଭାଙ୍ଗିଲାଣି, ତିନି ତିନି ଥର ଭାଙ୍ଗିଲାଣି, ଲୋକ ମଲେଣି। ଗୋଟେ ସାଧାରଣ ଲୋକ ମରିଥିଲା, ଆଜି ଜଣେ ସାଧାରଣ ଶ୍ରମିକ ଜଣେ ମରିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ ଯେ ଆଇଆଇଟି ଖଡ଼ଗପୁରକୁ ଡାକିକିରି ଆର ଗୋଟେ ତଦନ୍ତ କରାଯାଉ। ତଦନ୍ତର ଅର୍ଥ ନୁହେଁ ଯେ କୋଉ କ୍ୱାଲିଟିର ରଡ୍ ଲାଗିଛି, କୋଉ ସିମେଣ୍ଟ ଲାଗିଛି, ଭାଗ ମାପ ଠିକ୍ ହେଇଛି କି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କାଲି ୟାକୁ ଲୋକାର୍ପଣ କରିଦିଆଯିବ, 15 ଦିନ ପରେ 100 ଲୋକ ଯାଉଥିବେ, ବ୍ରିଜ ଭାଙ୍ଗିଯିବ, ସମସ୍ତେ ମରିଯିବେ। ତେଣୁ ବହୁତ ବଡ଼ କଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ରାଜନୀତି ବନ୍ଦ କରନ୍ତୁ, ଏହାର କ୍ୱାଲିଟି ପରୀକ୍ଷଣ କରନ୍ତୁ, ତାପରେ କାମକୁ ଆରମ୍ଭ କରନ୍ତୁ।
ସେପଟେ ବମିଖାଲ ଓଭରବ୍ରିଜ୍ରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ କେତେକ ବରିଷ୍ଠ ଇଞ୍ଜିନିୟର ମଧ୍ୟ ଘଟଣାସ୍ଥଳକୁ ବୁଲି ଯାଞ୍ଚ କରିଛନ୍ତି। ତେବେ ଲୁହା ରେଲିଂ ଖସି ପଡ଼ିବା ପଛରେ ଲୁହା ବିଲ୍ଡର ଦାୟୀ ଥିବା ସେ କହିଛନ୍ତି। ଏହା ସହ ଢଳେଇ କରାଯାଉଥିବା ଲୁହା ରେଲିଂକୁ କୌଣସି ସପୋର୍ଟ ନ ଦେଇ କାର୍ଯ୍ୟ କରାଯାଉଥିବା ବେଳେ ଏ ଦୁର୍ଘଟଣା ମଧ୍ୟ ଘଟିଥାଇପାରେ ବୋଲି କହିଛନ୍ତି। ତେବେ ଏ ସମସ୍ତ ପଛରେ କାର୍ଯ୍ୟ କରୁଥିବା ସଂସ୍ଥା ଖାମଖିଆଲ ଭାବେ କାମ କରୁଥିବାରୁ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଜଣାପଡ଼ିଛି। ଶ୍ରମିକମାନେ କାର୍ଯ୍ୟ କରୁଥିବା ବେଳେ କିଭଳି ଭାବେ ତଦାରଖ ହେଉନଥିଲା, ଏହା ଏକ ନିନ୍ଦାର କଥା। ତେବେ ଏହି ସମୟରେ କୌଣସି ରାଜନୈତିକ କଥାକୁ ନେଇ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପରିବର୍ତ୍ତେ ପୁନର୍ବାର ଏହି ବ୍ରିଜ ନିର୍ମାଣ କାର୍ଯ୍ୟ ଜନସାଧାରଣଙ୍କ ସୁବିଧା ପାଇଁ ଆରମ୍ଭ କରିବାକୁ କହିଛନ୍ତି ବରିଷ୍ଠ ଯନ୍ତ୍ରୀ।
ସକାଳୁ ମନେ ପଡ଼ିଲା, ବିଭିନ୍ନ ରକମ ତ ଟିଭିରେ ମୁଁ ଦେଖୁଛି, ପେପରରେ ବାହାରୁଛି, ତା ରିଏଲ୍ ସଲ୍ୟୁସନଟା କ'ଣ? ଏଇଥିପାଇଁ ମୁଁ ସ୍ପଟ୍ ଉପରକୁ ଚାଲି ଆଇଲି। ମୁଁ ଯାହା ଦେଖିଲି, ଦୁଇଟା 2 ଇଞ୍ଚିଆ ରଡ଼୍କୁ, ଇଏ କେଉଁ ଡିଜାଇନରେ ରହିନି, ଦୁଇଟା 2 ଇଞ୍ଚିଆ ରଡ଼୍କୁ ରୋଡ଼ ସାଇଡ଼୍ରେ ଗୋଟେ ସପୋର୍ଟିଂ ଦେଇଥିଲେ, କାଳେ ଆରପଟୁ କିଛି ଜିନିଷ ଚାଲି ଆସିବ ରୋଡ଼ ସାଇଡ଼୍ରୁ, ଏଇଥିପାଇଁ ସପୋର୍ଟ ଦିଆହେଇଥାଏ। ଏଇଟା ଡିଜାଇନ୍ ସାଙ୍ଗେ ସମ୍ପର୍କ ନାହିଁ। ୟା ପାଇଁ ରେସ୍ପନ୍ସିବୁଲ୍ କିଏ ନା ଯେ ରଡ଼୍ ବାଇଣ୍ଡର, ଯାହାର କାମ ହେଉଛି ଯିଏ ରଡ଼୍ ବାଇଣ୍ଡର, ତାର କାମ ହେଉଛି ଦେଖିବା ଦରକାର, ରଡ୍ ମ୍ୟାଟର ଯାହା ଅଛି ସେଫ୍ଟି ମେଜରଟା ମଧ୍ୟ ଦେଖିବା ଦରକାର। ତେଣୁ ଯେତେବେଳେ ଦୁଇଟା ରଡ଼୍କୁ ସେ ଭାର୍ଟିକାଲି ରୋଡ଼ ସାଇଡ଼୍ରେ ରଖିଥିଲେ, ବାହାର ଟ୍ରାଫିକ୍ କାଳେ ପଳେଇ ଆସିବ, ସେଠି ସେମାନେ ସେଫ୍ଟି ମେଜର ନେବାର ଥିଲା। ୟୁ ସେପ୍ର କିଛି ବଣ୍ଡିଂ କରିକି ତାକୁ ଅଟକେଇବାର ଥିଲା, ଷ୍ଟେ ଦେଇଥାନ୍ତେ।